Friends, welcome you all to a new fresh vlog. Firstly ଆପଣ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 5th July 2022। ଆଜି ହେଉଛି ଓଜେଇ ଏକ୍ଜାମ୍। ଆମେ ଯାଉଛୁ ଓଜେଇ ଏକ୍ଜାମ୍ ଆପିୟର କରିବା ପାଇଁ। ତ ଆମେ ମତଲବ ଲାଟୁ ଆଣ୍ଡ ମୁଁ, we both are from different background, that is, she is from physics honours and I am from botanical background, but going to appear OJEE MCA. कोई नहीं, ତାର ଠିକ୍ ନାହିଁ, but I am going to set my career with this software field. जो होगा देखा जाएगा। ଜୟ ଜଗନ୍ନାଥ। ରସଗୋଲା ଆମର ବାଟରେ ଦେଖାହେବ। ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି ଆଉ ବର୍ଷା ହେଉଛି। ସେ ଯାଇଛି ହାଫ୍ ପ୍ୟାଣ୍ଟ ବଦଳାଇବା ପାଇଁ। ଆଉ କ'ଣ କରାଯିବ, ବର୍ଷାଟା ଭାଗ୍ୟ ସାଥ ଦେଉନି। ବହୁତ ଫିଲିଂ ଡିପ୍ରେସ୍। ତାର ଦୁଇଟା ସିଟିଂ ଅଛି, ମୋର ସେକେଣ୍ଡ ସିଫ୍ଟ, ତାର ଫାର୍ଷ୍ଟ ସିଫ୍ଟ, ସରି, ଫାର୍ଷ୍ଟ ସିଫ୍ଟ। ଆଉ ଏବେ ଆମେ ଯିବୁ, ତେଲ ପକାଇବୁ, ଦେନ୍ ଯିବୁ। ବାକି ବର୍ଷା ହେଉଛି, କ'ଣ ହେବ ତ ଠିକ୍ ନାହିଁ, କିନ୍ତୁ ହୋପଫୁଲି ଭଲ ହେବ। ଆଉ ଗୋଟେ କଥା, ଯେଉଁମାନେ ହାର୍ଡ଼ଲି ମାନେ ହାର୍ଡ଼ୱାର୍କ କରିଦେବ ୱାନ୍ ମନ୍ଥ ଓଜେଇ ପାଇଁ, that is sufficient, but ଆମେ ସେତିକି କରିନୁ। କିନ୍ତୁ ହୋପଫୁଲି ଏକ୍ଜାମ୍ଟା ଭଲ ହେଇଯିବ। ଦେଖାଯାଉ କ'ଣ ହେଉଛି, ଆସିଲା ପରେ ଏକ୍ସପିରିଏନ୍ସ ସେୟାର କରାଯିବ।
ବର୍ଷା ପଡୁଛି। All the best for your MC exam.
ଏଇଟା Krishna, Tata.
Bye bye.
Latu, ଏ ଦୁଇ ଜଣ ହେଲେ ଫିଜିକ୍ସ ବ୍ୟାକଗ୍ରାଉଣ୍ଡ, ହେଲେ ମୁଁ ବଟନୀ। 202 ମାରିଦେବ। It's snacks time. ପୁରା ବର୍ଷାରେ ଓଦା ଲାଟୁ ତ ପୁରା ଓଦା ହେଇଯାଇଛି। ଡେଷ୍ଟିନେସନ୍ ଲାଟୁ ଏଣ୍ଟ୍ରାନ୍ସ ଦେବାକୁ ହେଇଛି ହାଫ୍ ପ୍ୟାଣ୍ଟ ପିନ୍ଧିକି।
ଅବସ୍ଥା ସେଇଆ।
ପଛଟା ହେଉଛି କଲେଜ। ଆଉ ଏ କଲେଜ ଶଳା ଗୁଗୁଲ ବି ପାଇଲାନି। ଗୁଗୁଲ ସମସ୍ତଙ୍କୁ ନେଇ ନଈ ବଣରେ ପୁରେ, ଆମକୁ ନେଇ ଘର ଭିତରେ ପୁରେଇ ଦେଲା ଗୁଗୁଲ। Now finally exam is over. ଆଉ ପୁରା ମୁହଁ ଫୁହଁ ଶୁଖିଗଲାଣି। ସକାଳୁ ଓନ୍ଲି ଏ ଯେଉଁ ଜଳଖିଆ ଦେଖିଲେ, ସେତିକି ଖିଆ ହେଇଥିଲା ଆଉ ପାଣି ଜଷ୍ଟ ଟିକେ ଟିକେ ପିଆ ହେଇଥିଲା ଏକ୍ଜାମ୍ ମଝିରେ। ଆଉ ଏବେ ଯିବୁ। ଟାଇମ୍ ତ ହେଇଗଲାଣି କେତେ, 3ଟା 11। ଆଉ ଏବେ ଧଉଳି ରୋଡ଼ରେ ଆମେ ଆସିଥିଲୁ। ସେ ଧଉଳି ରୋଡ଼ରେ ଗଲେ ଦେଖିବା କ'ଣ ଅଛି ହୋଟେଲ, ତାପରେ ଖିଆ ହେବ, ଦେନ୍ ଘରକୁ ଯିବା ହେବ। ଆଉ ପିଲାମାନେ ଯେଉଁ ସବୁ ଆସିଥିଲେ, just only for fun, including me. ମୁଁ ଟିକେ କମ୍ କିନ୍ତୁ। ଏଇଠି ବର୍ତ୍ତମାନ ଗୋଟେ ପୂଜା କରିବାକୁ ଯାଇଥିଲା, ଆସିଲା ସାଙ୍ଗେ ସାଙ୍ଗେ। ଏକ୍ଜାମ୍ ଭଲ ହେଇଛି ନା? ସବୁ ଏ ଦୃଶ୍ୟ ଦେଖିବା ଆଗରୁ ଉଠେଇ ନେଲନି କାହିଁକି? ଗୁଗୁଲ ଆଣିକି ରଖିଛି ଓ ଆଗରେ ଓ ଏମିତିକା ସିଚୁଏସନ୍, ଆଗରେ ରୋଡ଼ ବନ୍ଦ। ଏଇଟା ହେଲା ଗୁଗୁଲ ମ୍ୟାପ୍ର ସତ୍ୟ ସତ୍ୟ ନା କ'ଣ ଏଇଟା ସବୁ ମୁଁ କିଛି ବୁଝିପାରୁନି। ଏଇଟା କ'ଣ ଗୁଗୁଲ ଆଣିକି ଏଠି ପୁରେଇ ଦେଲା? ଏଇଟା ସିଷ୍ଟମ୍ ଅଲଗା ଗୁଗୁଲର। ସେ ଯେଉଁ ଆଣିଲା, ସେ ଯେଉଁ ବୁଢ଼ାଟା କୁଳୁକୁଚା କରୁଥିଲା, ସିଏ ବି ଡରି ଯାଇଥିବ ଦେଖିକି। ଏବେ ଆମର ବିରିୟାନୀ, ଚିକେନ୍ ବିରିୟାନୀ ଆସିଯିବ।
ଫୁଲ୍ ପ୍ଲେଟ୍ କଣ କି?
ଏଇଠି ହଁ। ବିରିୟାନୀ ଆସିଗଲା 2 ମିନିଟ୍ରେ। Latu the lover boy. It's time to Dhauli. ଚାଲରେ ଯିବା ଧଉଳି ଧଉଳି। ଷ୍ଟାର୍ଟ ହେଇଥିଲା ଅଡ଼ଶପୁରରୁ ଆଣ୍ଡ ନାଉ ଧଉଳି। ଆଉ କଥାବାର୍ତ୍ତା ନାହିଁ। ବ୍ୟାଡ୍ ଲକ୍, ଧଉଳିର କନଷ୍ଟ୍ରକ୍ସନ୍ କାମ ଚାଲିଛି ଆଉ ସେଥିପାଇଁ ଧଉଳିକୁ ଯାଇ ହେବନି, ବନ୍ଦ ଅଛି।
ଖିଆପିଆ ନାହିଁ, ମୁହଁ କ'ଣ ହେଇଛି, ଓହୋ, ଖାଲି ପାଦରେ ଗୋଡ଼ ବି ଫୁଟି ଯାଉଛି। ଆଜି ଭାଗ୍ୟ ପୁରା ଏଗେନଷ୍ଟରେ ଚାଲିଛି, ଆଜି ଲକ୍ ଟୋଟାଲ୍ ଏଗେନଷ୍ଟରେ। ଧଉଳିରେ ପହଞ୍ଚିଲୁ, ବାକି ଧଉଳିର କନଷ୍ଟ୍ରକ୍ସନ୍ କାମ ଚାଲିଛି, ତ ସେଥିପାଇଁ ଏଣ୍ଟ୍ରି ନୋ ଏଣ୍ଟ୍ରି, ପ୍ରବେଶ ନିଷେଧ। ସକାଳୁ ଓଦା ହେଇ ହେଇ ଭଲ ବି ଲାଗୁନି। ସେପଟେ ଲାଟୁ ବି ଅଛି। ଆଉ ଏବେ ହଷ୍ଟେଲ ପାଖେ ପଳେଇବୁ। କିଛି ବେଶୀ ଏଠି ବୁଲିବା ପାଇଁ ବି ଲୋକେସନ୍ ନାହିଁ, କାରଣ ମେନ୍ ଲୋକେସନ୍ ତ ସିଜ୍ଡ। ତ ଭାଇମାନେ, କାଲି ପହଞ୍ଚୁ ପହଞ୍ଚୁ ଅଲମୋଷ୍ଟ 7ଟା ହେଇଗଲା ରାତି। ସେଇ ଭିଜୁଆଲ୍ ଟିକେ ଦେଖି ନିଅନ୍ତୁ, ସେ ଟାଇମ୍ରେ ମୋ କରେଣ୍ଟ ମାନେ ସେତେବେଳେ କଣ୍ଡିସନ୍ କେମିତି ଥିଲା। କରେଣ୍ଟ କଣ୍ଡିସନ୍, ଓଜେଇ ଏକ୍ଜାମ୍ ଦେବାକୁ ଯାଇ ବର୍ଷାରେ ମର୍ମାହତ, କିଛି କହିହେବନି। ଆଉ ଯଦି ସେ ରାସ୍ତା ବିଷୟରେ କହିବାକୁ ଚାହିଁବି, ଏକ୍ଜାକ୍ଟଲି ତ ଜଣା ନାହିଁ। ଉତ୍ତରାରୁ ଆମେ ଗଲୁ ପିପିଲି ପୁରୀ ରୋଡ଼ ଯେଉଁ, ସେଇ ରୋଡ଼ରୁ ଗୋଟେ ରାଇଟ୍ ଟର୍ନ ନେଇକି ଭିତରକୁ ଗଲୁ ଜଟଣୀରୁ। ଆଉ ସେ ବିଶ୍ୱାସ କରିବନି, ସେ ରାସ୍ତାରେ ପେଟ ଭଳିଆ ଏଡ଼େ ଏଡ଼େ 50ଟା, 50 ପ୍ଲସ୍ ହମ୍ପସ୍, ଆଉ ଏତେ ବାଜେ ଲାଗିଲା। ତାପରେ ଗୁଗୁଲ୍ ବି ଆମକୁ ଟିକେ ଧୋକା ଦେଇଦେଲା, ଆଉ ବହୁତ ଧୋକା ଦେଇନି, ସରି, ବହୁତ ସର୍ଟକଟ୍ ୱେରେ ଆମକୁ ନେଇକି ଗଲା। ଆଉ ଆମେ ଏକ୍ଜାମ୍ ବି ଦେଲୁ, ଏକ୍ଜାମ୍ ଚଳନୀୟ ଥିଲା। ଯେହେତୁ ଆମେ ଫ୍ରମ୍ ଡିଫରେଣ୍ଟ ବ୍ୟାକଗ୍ରାଉଣ୍ଡ, ଯେମିତି କରିବା କଥା ସେମିତି ହେଇଛି। ଆଉ ସେକେଣ୍ଡଲି, ଆସିଲା ବେଳେ କିନ୍ତୁ ବାଟ ବହୁତ ଆମକୁ 7, 8, 10 କିଲୋମିଟର ପାଖାପାଖି ଏକ୍ସଟ୍ରା ପଡ଼ିଗଲା। ଆଉ ଆମେ ସେଥିପାଇଁ ରାତିରେ ପହଞ୍ଚୁ ପହଞ୍ଚୁ ଏତେ ଦିନ ହେଲାଣି କିଛି ହେଉନଥିଲା, ଆଉ କାଲିକୁ ହିଁ ବର୍ଷା ହେବାର ଥିଲା, ତ ସେଥିପାଇଁ ମୋତେ ପୁରା ଜ୍ୱର ହେଇଯାଇଛି। ମୋ ମୁହଁ ଦେଖି ଲାଗିପାରୁଥିବ ଆପଣମାନଙ୍କୁ ବୋଧେ, ବହୁତ ଜ୍ୱର ହେଇଯାଇଛି। ଆଉ ଆମର ଏକ୍ଜାମ୍ ଅଛି 11ରେ, ଏପଟେ କୋଭିଡ଼ ଟେନସନ୍, କ'ଣ କରାଯିବ? ଏଇ ବ୍ଲଗ୍ଟା ଏତେ ବି ଖାସ୍ ହେଇନି, ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ରହିଲି।